ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବରିପଦା ପଞ୍ଚାୟତର ମହାରୁଦ୍ରପୁର ଆଡ଼ିଆ ଗ୍ରାମର ଅଜୟାନନ୍ଦ ଦାସଙ୍କ ଗୁହାଳ ଘର ଉପରେ ଅଫୁଟା ଗୁଳା ପଡ଼ିବା ସହିତ 3 ଫୁଟ ଲମ୍ବର ଗାତ ଭିତରେ ପଶି ଯାଇଥିଲା, ଯାହାଫଳରେ ଲୋକମାନେ ଆତଙ୍କିତ ହୋଇ ଘରୁ ବାହାରି ପଳାଇ ଯାଇଥିଲେ। ଅଫୁଟା ଗୁଳାଟି ଓଜନ 60ରୁ ଉର୍ଦ୍ଧ୍ୱ ହୋଇଥାଇପାରେ ବୋଲି ଜଣାପଡ଼ିଛି। ଗୁଳାର ଶବ୍ଦରେ ମଣିଷ ଜୀବନ ସୁରକ୍ଷିତ ଥିବାବେଳେ ଗୋଟିଏ ଛୋଟ ବାଛୁରୀ ଦେହରେ ଆଘାତ ଲାଗିଥିଲା, ଯାହାଫଳରେ ବାଛୁରୀ ନାକରୁ ରକ୍ତ ବାହାରୁଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉକି ଆଜି ବାଲେଶ୍ୱର ସ୍ଥିତ ଚାନ୍ଦିପୁର DRDO ବିଭାଗ ତରଫରୁ ଗୁଳି ପରୀକ୍ଷା ହୋଇଥିଲା ବେଳେ ଗୁଳାଟି ସମୁଦ୍ରକୁ ନଯାଇ ଗ୍ରାମ ଆଡ଼କୁ ଆସି ଜଣେ ବ୍ୟକ୍ତିଙ୍କ ଗୁହାଳ ଘରେ ଖସି ପଡ଼ିଥିଲା। ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ଆନନ୍ଦ ଦାସ, ଘର ମହାରୁଦ୍ରପୁର ଆଡ଼ିଆ। ମୁଁ 4-5 ମିଟର ଦୂରରେ କାମ କରୁଥିଲି। ଗୋଟେ ଗୋଳା ଆସିକି ଆମ ଘର ଉପରେ ପଡ଼ିଲା। ସେ ଗୋଳା ପଡ଼ିଲା ପରେ ଫୁଟି ନଥିଲା। ଗୋଟା ଗୋଳା ପ୍ରାୟ 50 କେଜି 60 କେଜି ଓଜନ ହେବ। ଆଉ ଗୋଟେ ଗୋରୁ ଆଘାତ ହେଇକି ତା ବ୍ଲଡ଼ ବାହାରୁଛି, ଆଉ ଘର ମଧ୍ୟ ଫାଳେ ନାହିଁ, ଭାଙ୍ଗି ଦେଇଛି।
କ'ଣ ତମେ ସେତିକାବେଳେ ସବୁ ଆଉ ପରିବାର କିଏ ଥିଲେ ଘରେ?
ପରିବାର ଆମର ସମସ୍ତେ ଥିଲେ। ସେ 5-10 ମିଟର ଦୂରତାରେ ସବୁ କାମ କରୁଥିଲେ। ଆମେ ଆବାଜ ଗୁହାଳରେ ଗୋରୁ ଥିଲା ଆଉ ଛେଳି ଥିଲା, ସବୁ ପଶୁ ଜନ୍ତୁ ଥିଲେ। ସେମାନେ ଡରି ଡୁରାକି ପଳେଇଗଲେ। ଗୋରୁ ଉପରେ ଗୋଟେ ଆଘାତ ହେଇଛି, ସେ ଗୋରୁଟା ରେ ବ୍ଲଡ଼ ବାହାରୁଛି ଗୋରୁର।